ରାଜ୍ୟରେ କାର୍ଯ୍ୟକାରୀ ହୋଇଛି କାଳିଆ ଯୋଜନା। ଏହାପରେ ପ୍ରତି ପଞ୍ଚାୟତରେ ଚାଷୀଙ୍କଠାରୁ ଆରମ୍ଭ ହୋଇଛି ଦରଖାସ୍ତ ସଂଗ୍ରହ ପ୍ରକ୍ରିୟା। 10 ତାରିଖ ସୁଦ୍ଧା ଆବେଦନ କରିବାକୁ କୁହାଯାଇଛି। ଆଜି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପୋକମାରୀ ପଞ୍ଚାୟତରେ କାଳିଆ ଯୋଜନାର ଶୁଭାରମ୍ଭ କରିଛନ୍ତି ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। କାଳିଆ ଯୋଜନାରେ 30 ଲକ୍ଷ ଚାଷୀ ଉପକୃତ ହେବେ। ପ୍ରତିବର୍ଷ ରବି ଏବଂ ଖରିଫ ଋତୁରେ ଚାଷୀଙ୍କୁ ସରକାର 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିବେ।
ଯୋଜନାରେ ଯେଉଁ ଚାଷୀମାନଙ୍କର ନାଁ ନାହିଁ, ଆମ ପାଖରେ ବର୍ତ୍ତମାନ 21 ଲକ୍ଷ ଚାଷୀଙ୍କ ନାଁ ଅଛି। ଅନ୍ୟମାନେ ଯେଉଁମାନେ ଚାଷୀ ଅଛନ୍ତି, ଯଦି ନାଁ ନାହିଁ, ସେମାନେ 10 ତାରିଖ ସୁଦ୍ଧା ପ୍ରତି ପଞ୍ଚାୟତରେ ବକ୍ସ ରଖାହେଇଛି, ତାଙ୍କର ଜମି ପାର୍ଟିକୁଲାର କିମ୍ବା କାହା ଜମି ଭାଗଚାଷୀ ଭାବେ ଚାଷ କରୁଛନ୍ତି, ଦରଖାସ୍ତ ଦେଲେ ତାକୁ ସ୍କ୍ରୁଟିନି କରିକିରି ତାଙ୍କୁ ମଧ୍ୟ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ କରାହେବ।
ଚାଷୀମାନଙ୍କୁ ଆମେ ବୁଝାବୁଝି କଲୁ, ସେମାନେ ନିଜର କାଗଜପତ୍ର ପ୍ରମାଣପତ୍ର ସହିତ ଆସିଲେ। ଆଉ ଆମର ସରପଞ୍ଚ ଆଜ୍ଞା ଥିଲେ। ଆମେ ଲୋକଙ୍କର ସବୁ ପ୍ରମାଣପତ୍ର ରଖି ସେମାନେ ଗ୍ରୀନ୍ ଫର୍ମରେ ଆପ୍ଲାଏ କଲେ। ତାଙ୍କର ନିଜର ମନୋନୀତ କାଗଜ ଗ୍ରୀନ୍ ଆପ୍ଲାଏ ପେପର ଆପ୍ଲାଏ କରିକି ସେମାନେ ଗ୍ରୀନ୍ ବକ୍ସରେ ପକାଇଲେ।
ଏବେ କାଳିଆ ଯୋଜନା କରିବାରୁ ଲୋକ ଖୁସି ହେଇକିରି ଆଉ ନେଳି ପେଡ଼ିରେ କାଗଜପତ୍ର ପକେଇକିରି ମୁଁ ଲେଖିକି ଦେଲି ସାଇନେ।